ସ୍ୱାସ୍ଥ୍ୟ ସୁରକ୍ଷା। ପୂଜ୍ୟ ବାପୁଜୀଙ୍କ ଅନୁପମ ସ୍ୱାସ୍ଥ୍ୟ ଯୁକ୍ତି। 10 ମିନିଟ୍ ଶବାସନ କରିବା ଦ୍ୱାରା କିମ୍ବା ଜିଭର ଅଗ୍ରଭାଗକୁ ଦାନ୍ତରେ ଅଳ୍ପ ଚାପି ଧରି 10 ମିନିଟ୍ ପର୍ଯ୍ୟନ୍ତ ଜ୍ଞାନ ମୁଦ୍ରାରେ ବସିବା ଦ୍ୱାରା ଶାରୀରିକ, ମାନସିକ ଚିନ୍ତା ଏବଂ ଅନିଦ୍ରା ଆଦି ରୋଗ ଦୂର ହୋଇଥାଏ। ପିଲାମାନଙ୍କର ପଢ଼ିଥିବା ପାଠ ଯଦି ମନେ ରହୁନାହିଁ, ତେବେ ପ୍ରତିଦିନ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦିଅନ୍ତୁ। 5ରୁ 7ଟି ତୁଳସୀ ପତ୍ର ଖାଇ ଅଧା ଗ୍ଲାସ ପାଣି ପିଅନ୍ତୁ। ଜିଭକୁ ତାଳୁରେ ଲଗାଇ ପଢ଼ନ୍ତୁ। ଅଣ୍ଟା ସିଧା କରି ବସନ୍ତୁ। ବୁଦ୍ଧି ମେଧାଶକ୍ତି ବର୍ଦ୍ଧକ ପ୍ରୟୋଗ ଆଦି କରନ୍ତୁ। ରାତିରେ ମୁଣ୍ଡ ପୂର୍ବ ଅଥବା ଦକ୍ଷିଣ ଆଡ଼କୁ କରି ହିଁ ଶୋଇବା, ଅନ୍ୟଥା ମୁଣ୍ଡବ୍ୟଥା, ଚିନ୍ତା ପିଛା ଛାଡ଼ିନଥାଏ। ଏକାଦଶୀ ଦିନ ଭୁଲରେ ମଧ୍ୟ ଚାଉଳ ଖାଆନ୍ତୁ ନାହିଁ, ନା କାହାକୁ ଖାଇବାକୁ ଦିଅନ୍ତୁ। ଅନ୍ନ ଜମାରୁ ମଧ୍ୟ ଖାଆନ୍ତୁ ନାହିଁ, ନା କାହାକୁ ଖାଇବାକୁ ବି ଦିଅନ୍ତୁ। ଫଳ, ଦୁଧ କିମ୍ବା ଉପବାସରେ ବ୍ୟବହାର କରାଯାଉଥିବା ପନିପରିବା ଖାଇପାରିବେ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।